ହ୍ୟାଲୋ, ନମସ୍କାର। ମୁଁ ଦେବସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କୁକ୍ ଟୁ ଇଟ୍କୁ। ଆଜି ମୁଁ ଆପଣଙ୍କ ସହିତ ଚଟପଟା ମସଲା ମ୍ୟାଗିର ରେସିପି ସେୟାର କରିବି, ଛୋଟ ଛୁଆଙ୍କ ପାଇଁ ଯେଉଁଟାକି ବହୁତ ହି ସ୍ପେଶାଲ୍। ତ ଚାଲନ୍ତୁ ଆଜିର ରେସିପି।
ମସଲା ମ୍ୟାଗି ପାଇଁ ଦେଖନ୍ତୁ, ମୁଁ ଏଇଠି 4ରୁ 5ଟି ବିନ୍ସକୁ ସ୍ମଲ୍ ସାଇଜ୍ର ଚପ୍ କରି ନେଇଛି, ଗୋଟେ ପିଆଜକୁ ଚପ୍ କରି ନେଇଛି, ଫାଳେ ଟମାଟୋକୁ ଚପ୍ କରି ନେଇଛି, ଦୁଇରୁ ତିନିଟି କଞ୍ଚା ଲଙ୍କାକୁ ମଝିରୁ ଫାଳ କରି ନେଇଛି, ଫାଳେ ଫୁଲକୋବିକୁ ଚପ୍ କରି ନେଇଛି, ଫାଳେ ବନ୍ଧାକୋବିକୁ ବି ମୁଁ ଏଇଠି ଦେଖନ୍ତୁ ଲଙ୍ଗ୍ ସାଇଜ୍ର ଚପ୍ କରି ନେଇଛି। ଦେଖନ୍ତୁ, ଏଇଠି ମୁଁ କଡ଼େଇ ଗରମ କରିଦେଇଛି, ସେଥିରେ ବି ତେଲ ଗରମ କରିଦେଇଛି। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କି ଆମର ତେଲ କେମିତି ଗରମ ହୁଏ, ତ ଆପଣ ହାତ ଦେଖେଇବେ, ଯଦି ବହୁତ ଜୋରରେ ବାମ୍ଫ ବାହାରିଥିବ। ଦେଖନ୍ତୁ ମୁଁ କେମିତି ଦେଖାଉଛି, ସେହିପରି ଭାବେ ଆପଣ ଜାଣିପାରିବେ କି ତେଲ ଆମର ଗରମ ହେଲାଣି ନା ନାହିଁ। ଏଇଠି ମୋ ତେଲ ଗରମ ହେଇଗଲାଣି। ତ ଦେଖନ୍ତୁ, ମୁଁ ଏଇଠି ହାଫ୍ ଟେବଲ୍ ସ୍ପୁନ୍ ଜିରା ଦେଉଛି। କଲର୍ ଆସିବା ପାଇଁ ମୁଁ ଏଇଠି ହାଫ୍ ଟେବଲ୍ ସ୍ପୁନ୍ ରେଡ଼୍ chilli ପାଉଡ଼ରର use କରୁଛି। ଏବେ ମୁଁ ଗୋଟେ ଲଙ୍କାକୁ ଚପ୍ କରିକି ରଖିଥିଲି, ତାକୁ ପକାଇ ନେଉଛି। ଆଉ ଗୋଟେ ଟେବଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଦେବି, ଗୋଟେ ଟେବଲ୍ ସ୍ପୁନ୍ ଜିରା ଗୁଣ୍ଡ। ମୁଁ ଏଥିରେ ଗୋଟେ ଟେବଲ୍ ସ୍ପୁନ୍ ଫୁଲ୍ ଜିରା ଗୁଣ୍ଡ ଦେଉଛି ଆଉ ଗୋଟେ ଟେବଲ୍ ସ୍ପୁନ୍ ଫୁଲ୍ ଚିକେନ୍ ମସଲା ଦେଉଛି। ଏବେ ମୁଁ ଏଥିରେ ଗୋଟେ ଟେବଲ୍ ସ୍ପୁନ୍ ସବଜି ପାଉଡ଼ର ଦେଉଛି। ୟାକୁ ମିକ୍ସ କରି ଆପଣ ୟାକୁ 5 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବେ। 5 ମିନିଟ୍ ହେଇଗଲାଣି। ଏବେ ମୁଁ ୟାକୁ ଭଲ ଭାବରେ ମିକ୍ସ କରି ନେଉଛି। ତିନୋଟି ମ୍ୟାଗିକୁ ମୁଁ ଏଇଠି ସିଝେଇକି ରଖିଛି। ଏବେ ମୁଁ ୟାକୁ ଏଥିରେ ପକାଇ ନେଉଛି। ଏବେ ମୁଁ ୟାକୁ ଭଲ ଭାବରେ ମିକ୍ସ କରିନେବି। ଏହାକୁ ଭଲ ଭାବରେ ମିକ୍ସ କରିକି 2 ମିନିଟ୍ ପର୍ଯ୍ୟନ୍ତ ଏଥିରେ ଲୁଣ ଦେଇ ୟାକୁ ସିଝିବା ପାଇଁ ଛାଡ଼ିଦେବେ। 2 ମିନିଟ୍ ପରେ ଆମ ମସଲା ମ୍ୟାଗି ପୁରା ରେଡ଼ି ହେଇଯିବ। ଏବେ ମୁଁ ଏଥିରେ 2 ଟେବଲ୍ ସ୍ପୁନ୍ ଲୁଣ ଦେଉଛି। ଏହାକୁ ଭଲ ଭାବରେ ମିକ୍ସ କରିନେବି। ମିକ୍ସ କଲା ପରେ ୟାକୁ ମୁଁ 2 ମିନିଟ୍ ସିଝେଇବା ପାଇଁ ଛାଡ଼ିଦେବି। ଏବେ ମୁଁ ଏହାକୁ ଘୋଡ଼ଣୀ ଦେଇ 2 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ି ଦେଉଛି। ଆମର ଯେଉଁ ମସଲା ଆସେ ନା ମ୍ୟାଗି ପ୍ୟାକେଟ୍ରୁ, ମୁଁ ତାକୁ ପକାଇ ନେଉଛି। ଆମର ତ ଦୁଇ ପ୍ରକାର ନୁଡ଼ଲ୍ସ ଆସେ, ଗୋଟେ ଇପି, ଗୋଟେ ମ୍ୟାଗି। ତ ମୁଁ ଏଇଠି ଇପି ନୁଡ଼ଲ୍ସ ୟୁଜ୍ କରିଛି। ତ ଇପିର ମସଲା ଏବେ ମୁଁ ପକାଇ ନେବି ଏଥିରେ। ଦେଖନ୍ତୁ, ଏବେ ମୁଁ ଏଥିରେ ମସଲା ପକାଇ ନେଇଛି। ୟାକୁ ମୁଁ ମିଶାଇ ଦେବି। ଏବେ ଭଲ ଭାବରେ ମିକ୍ସ କରିନେବି। ମିକ୍ସ କଲାର ଗୋଟେ ମିନିଟ୍ ପରେ ମୁଁ ଏହାକୁ ପ୍ଲେଟ୍କୁ ସର୍ଭ କରିନେବି। ଗୋଟେ ମିନିଟ୍ ହେଇଗଲାଣି, ଏଇଟା ଆମର ପୁରା ପରଫେକ୍ଟଲି ହେଇଗଲା। ଏବେ ମୁଁ ଏହାକୁ ପ୍ଲେଟ୍କୁ କାଢ଼ି ନେବି।